ପାନୀୟ ଜଳ ସମସ୍ୟା ଏବଂ ବିଜୁଳି କାଟକୁ ନେଇ ରାସ୍ତାରୋକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ପଞ୍ଚାୟତରେ 15 ଦିନ ହେଲାଣି ବିଜୁଳି ନାହିଁ। ପାଣି ପାଇଁ ମଧ୍ୟ ଲୋକ ହନ୍ତସନ୍ତ ହେଉଛନ୍ତି। ନଦୀ ନାଳରୁ ପାଣି ଆଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ଲୋକ। ଏନେଇ ବାରମ୍ବାର ବିଜୁଳି ବିଭାଗ ନିକଟରେ ଅବଗତ କରାଯିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଲୋକ ରାସ୍ତାରୋକ କରିଛନ୍ତି। ଲକ୍ଷ୍ମୀପୁରଠାରୁ ଟିକିରିକୁ ସଂଯୋଗ କରୁଥିବା ରାସ୍ତାକୁ ଅବରୋଧ କରି ଗରା ବାଲ୍ଟି ଧରି ରାସ୍ତା ଉପରେ ବସିଥିଲେ। ଖବର ପାଇ ଲକ୍ଷ୍ମୀପୁର ପୋଲିସ ଏବଂ ପ୍ରଶାସନ ପହଞ୍ଚି ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା ଏବଂ ପରେ ବିଜୁଳି ବିଭାଗ କର୍ମଚାରୀ ପୋଲ ପୋତି ବିଜୁଳି ତାର ସଜାଡ଼ିବା ପରେ ଗାଁରେ ବିଦ୍ୟୁତ୍ ସ୍ୱାଭାବିକ ହୋଇଛି।
କରେଣ୍ଟ ବାଲା ଆମ କରେଣ୍ଟ ବି ଦେଲେ ନାହିଁ କି ପାଣି ବି ନାହିଁ। ପାଣି ପାଇଁ ବୋଲେ ଆଜି ମେନ୍ ରାସ୍ତାକୁ ଆମେ ବନ୍ଦ କରିଛୁ। ତେଣୁକରି ଆଜି IIC sir ଆସିକିନା ଆମକୁ ବୁଝାଇଛନ୍ତି, କରେଣ୍ଟ ବାଲାକୁ ଆମେ କରେଣ୍ଟ ଯୋଡ଼ିବୁ, ପାଣିର ସମସ୍ୟା ବୁଝିବୁ ବୋଲି ଏତିକି କହିଛନ୍ତି। ବ୍ଲକ ପ୍ରଶାସନ ତ କିଏ ଆସିନାହାନ୍ତି, ପୋଲିସ ବାଲା ଆସିଥିଲେ। ଆମର I second sir Ramesh sir ଆସିଛନ୍ତି, ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି କି ଘଣ୍ଟାଟ ଭିତରେ ଆମେ ସୁବିଧା କରାଇ ଦେବୁ ବୋଲିକରି କହିଛନ୍ତି। ରାଜରାସ୍ତା ବନ୍ଦ କରିବୁ, ଲକ୍ଷ୍ମୀପୁରରେ ଯିବୁ। ରାଜରାସ୍ତା ମେନ୍ ରାସ୍ତା ଯେଉଁ ରାୟଗଡ଼ାକୁ କୋରାପୁଟକୁ ଯାତାୟାତ ହେଉଥିବା ମେନ୍ ରାସ୍ତାକୁ ଆମେ ଅବରୋଧ କରିବୁ।
ପାଣି ପାଇଁ ଆମେ କାକୁରତି ହେଉଛୁ, ଏତେ ଦିନ ହେଲାନି ପାଣି ପାଇଁ ଯେଉଁ ହଇରାଣ ହେଉଛୁ, କରେଣ୍ଟ ନାହିଁ, କିଛି ନାହିଁ। ଆଉ
କେତେ ଦିନ ହେବ? କେତେ ଦିନ ହେବ?
15 ଦିନ ହେଲାନି ସାର୍, ଏତେ ଦିନ ହେଲାନି କରେଣ୍ଟ ନାହିଁ, କିଛି ନାହିଁ। ପାଣି ପାଇଁ ଯେଉଁ ଛୁଆ ପିଲାମାନେ, ଯେଉଁ ହଷ୍ଟେଲ ପିଲାମାନେ ସବୁ ହଇରାଣ ହେଇଛନ୍ତି ପାଣି ପାଇଁ ବୋଲି, ଯେଉଁ ବିକଳ ହେଇକରି କାନ୍ଦୁଛୁ ପାଣି ପାଇଁ ବୋଲି, ଗାଧାଇନୁ ଏତେ ଦିନ ହେଲାନି, ଯେଉଁ କାକୁରତି ହେଉଛୁ ପାଣି ପାଇଁ ବୋଲି, କରେଣ୍ଟ ନାହିଁ, କିଛି ନାହିଁ, ଯେଉଁ କାକୁରତି ହେଉଛୁ ଆମକୁ ଜଣା। ଯେଉଁ ବୁଢ଼ା ବୁଢ଼ୀ ମାନେ ଯେଉଁ ହଇରାଣ ହେଉଛନ୍ତି ପାଣି ପାଇଁ ବୋଲି, ଆମେ ସିନା ବଳତିବା ଲୋକ ଯେଉଁ ପାଣି ପାଇଁ ଖୋଜି ଖାଇବୁ, ଯେଉଁ ବୁଢ଼ା ବୁଢ଼ୀ ଯାକ ଏତେ ହଇରାଣ ହେଉଛନ୍ତି ଯେ ମାନେ ହଗା ମୁତା ହେଇକରି ଯେଉଁ କୋଟରେ ପଡ଼ିଥାଉଛନ୍ତି, ସେମାନେ ବେଶୀ କାକୁରତି ହେଉଛନ୍ତି।